ଆଜିର ରୋଷେଇ କାଙ୍କଡ ଚିପ୍ସ। ଚିପ୍ସ ଆମେ ବହୁତ ପ୍ରକାରର ବନେଇଥାଉ, ତା ଭିତରୁ କାଙ୍କଡ଼ର ଚିପ୍ସ ଖାଇବାକୁ ବେଶୀ ଟେଷ୍ଟି ଲାଗେ। ଯଦି କାଙ୍କଡ଼ ଖାଇବାକୁ ଆପଣଙ୍କୁ ଭଲ ଲାଗେ ଆଉ କାଙ୍କଡ଼ର ଗୋଟେ ପ୍ରକାର ଭଜା କି ତରକାରୀ ଖାଇକି ବୋର୍ ହେଇଗଲେଣି, ତାହେଲେ ଏ ପ୍ରୋସେସ୍ରେ ଚିପ୍ସକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହେଲେ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ରୋଷେଇ ବନେଇକି ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ତାକୁ ପ୍ରଥମେ ଦେଖିପାରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଙ୍କଡ଼ ଚିପ୍ସ ବନେଇବା ପାଇଁ ମୁଁ ଏଠି 500 ଗ୍ରାମର କାଙ୍କଡ଼ ନେଇଛି। କାଙ୍କଡ଼କୁ ଏଠି ଭଲସେ ଧୋଇକି ପରିଷ୍କାର କରିକି ନେଇଛି, କାହିଁକି ନା କାଙ୍କଡ଼କୁ ଆଗରୁ ଯଦି ନ ଧୋଇବା ଆଉ କାଟି ସାରିଲା ପରେ ଧୋଇବା, ତାହେଲେ ଜମା ହେଲେ ଚିପ୍ସ କ୍ରିସ୍ପି ହେଇନଥାଏ। ଏଠି ଦେଖନ୍ତୁ, ଚିପ୍ସ ବନେଇବା ଆଗରୁ ପ୍ରଥମେ ଆମେ କାଙ୍କଡ଼କୁ କାଟିବା। ସେଥିପାଇଁ ମୁଁ ଏଠି ଛୁରୀରେ ପ୍ରଥମେ କାଙ୍କଡ଼ର ନାସି ଭାଗକୁ କାଟିଦେବି ଆଉ ପରେ ୟାକୁ ଏମିତି ଗୋଲ ଗୋଲ କରିକି କାଟିବି। ଚିପ୍ସ ପାଇଁ କାଙ୍କଡ଼ର ପିସେସ୍କୁ ବେଶୀ ପତଳା କି ମୋଟା କରିବେନି। ବେଶୀ ପତଳା କାଟିଲେ କ'ଣ ହେବ ନା, ତେଲରେ ପକଉ ପକଉକା ବହୁତ ଶୀଘ୍ର କାଙ୍କଡ଼ ପୋଡ଼ିଯିବ। ଆଉ ମୋଟା କାଟିଲେ କ'ଣ ହେବ ନା, ଚିପ୍ସ କ୍ରିସ୍ପି ହେବନି। ସେଥିପାଇଁ କାଙ୍କଡ଼ର ପିସେସ୍କୁ ମିଡ଼ିୟମ୍ ଥିକ୍ରେ ହିଁ କାଟିବେ। ଏଠି ଦେଖନ୍ତୁ, ସବୁ କାଙ୍କଡ଼କୁ ମୁଁ କାଟିକି ରେଡ଼ି କରିଦେଇଛି। ଆର ପିସେସ୍ର ଥିକନେସ୍ ବି ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ଆଉ କାଙ୍କଡ଼ ବି ଏଠି ପୁରା କଷି ଅଛି, ଜମା ହେଲେ ପାକଳ ହେଇନି। ଏମିତି କାଙ୍କଡ଼ରେ ଚିପ୍ସ ବନେଇଲେ ଖାଇବାକୁ ବହୁତ ଭଲ ଲାଗେ। ଏବେ ଆମେ କ'ଣ କରିବା ନା, ଏ କାଙ୍କଡ଼ରେ କିଛି ଗୁଣ୍ଡ ମସଲା ପକାଇବା। ପ୍ରଥମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣର କ୍ୱାଣ୍ଟିଟି କମ୍ ପକାଇବେ, କାହିଁକି ନା କାଙ୍କଡ଼ ଚିପ୍ସରେ ଲୁଣ କମ୍ ଲାଗିଥାଏ। ତା ସହିତ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧା ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ ପକାଇବା। ରାଗ ଏଠି ନିଜ ଟେଷ୍ଟ ଅନୁସାରେ ପକାଇବେ। ତା ସହିତ ଅଧା ଛୋଟ ଚାମଚ ଜିରା ଗୁଣ୍ଡ ପକାଇବା, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ମଧ୍ୟ ପକାଇବା ଆଉ 1/4 ଟି ସ୍ପୁନ୍ ବା ଅଧା ଛୋଟ ଚାମଚରୁ କମ୍ ଗରମ ମସଲା ଗୁଣ୍ଡ ପକାଇବା। ଆଉ ଲାଷ୍ଟରେ ଅଧା ଛୋଟ ଚାମଚ ଅଦା ରସୁଣ ବଟା ପକାଇବା। ଯଦି ଆପଣ ରସୁଣ ଖାଉନଥିବେ, ତାହେଲେ ଖାଲି ଅଦା ବଟା ମଧ୍ୟ ପକାଇ ପାରିବେ। ଏ ସବୁ ମସଲାକୁ କାଙ୍କଡ଼ରେ ପକାଇଲା ପରେ ଆକୁ ହାତରେ ଭଲସେ ଗୋଳେଇ ଦେବା। ଗୋଳେଇଲା ପରେ ଆକୁ କଭର କରିକି 10 ମିନିଟ୍ ପାଇଁ ଛାଡ଼ିଦେବା, ତାକି କାଙ୍କଡ଼ରେ ଯଦି ବି କିଛି ପାଣି ବାହାରିବାର ଥିବ, ସେ ବାହାରିଯିବ। ତା ଭିତରେ ମୁଁ ଏଠି ଗ୍ୟାସ୍କୁ ଅନ୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇରେ ତେଲକୁ ଗରମ ହେବାକୁ ରଖିଦେବି। ତେଲ ଗରମ ହେଲା ଭିତରେ ଆମେ ବାକି ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, କାଙ୍କଡ଼କୁ ମସଲାରେ ଗୋଳେଇକି ରଖିବା ପାଖାପାଖି 10 ମିନିଟ୍ ହେଇଗଲାଣି। କାଙ୍କଡ଼ରେ ଏଠି ଜମା ହେଲେ ପାଣି ବାହାରିନି, କାହିଁକି ନା ଆମେ ୟାକୁ ଧୋଇକି କାଟିଥିଲେ। ଯଦି କାଟିକି ଧୋଇଥାନ୍ତେ, ହୁଏତ ଏଥିରୁ ପାଣି ବାହାରିଥାନ୍ତା। ଏବେ ଏ କାଙ୍କଡ଼କୁ କ୍ରିସ୍ପି ବନେଇବା ପାଇଁ ବାକି ସବୁ ସାମଗ୍ରୀକୁ ଆଡ଼୍ କରିବା। ସେଥିପାଇଁ ମୁଁ ଏଥିରେ ପକେଇବି 3 ବଡ଼ ଚାମଚ ବେସନ, ତା ସହିତ 2 ବଡ଼ ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ବଦଳରେ ଆପଣ କର୍ଣ୍ଣଫ୍ଲୋର ବା ଆରାରୁଟ୍ ବି ପକାଇ ପାରିବେ। ତା ସହିତ ଅଳ୍ପ ଟିକେ କାଟିକି ରଖିଥିବା ଭୃସଙ୍ଗ ପତ୍ର ମଧ୍ୟ ପକାଇବି, ତାକି ବହୁତ ଭଲ ଫ୍ଲେଭର ଆସିବ। ପକାଇଲା ପରେ ଆକୁ ହାତରେ କାଙ୍କଡ଼ ସହିତ ଭଲସେ ଗୋଳେଇ ଦେବା। ଗୋଳେଇଲା ବେଳେ ଏଥିରେ ଜମା ହେଲେ ପାଣି ପକାଇବେନି, ତଥାପି ଦେଖିବେ ବହୁତ ଭଲସେ କାଙ୍କଡ଼ରେ ଲାଗି ଲାଗି ଯିବ। ଯଦି ଆପଣଙ୍କୁ ଲାଗିଲା ବେଶୀ ଶୁଖିଲା ହେଇଯାଉଛି, ତାହେଲେ ଗୋଟେ ଚାମଚ ଭଳିଆ ପାଣି ଏଥିରେ ପକାଇକି ଗୋଳେଇ ଦେବେ। ଜମା ହେଲେ ବେଶୀ ପାଣି ଦେବେନି, କାହିଁକି ନା ଆମକୁ ଏଠି କାଙ୍କଡ଼ର ମିକ୍ସଚରଟା ପୁରା ଶୁଖିଲା ଦରକାର। ଏଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଲାଷ୍ଟରେ ଗୋଟେ ବଡ଼ ଚାମଚ ଧଳା ରାଶି ପକାଇବା। ରାଶି ପକାଇଲେ ବହୁତ ଭଲ ଟେଷ୍ଟ ଆସେ। ମୋତେ ପର୍ସନାଲି ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ପକାଇବାକୁ ଚାହୁଁନଥିବେ, ତାହେଲେ ଏଥିରେ ବିନା ରାଶିରେ ବି ବନେଇ ପାରିବେ। ଏଠି ଗୋଟେ ଛୋଟ ଟିପ୍ସ, ଆପଣ ଭାବୁଥିବେ ରାଶିକୁ ଆରମ୍ଭରୁ ନ ପକେଇ ପରେ ମୁଁ କ'ଣ ପାଇଁ ପକେଇଲି। ପରେ ପକେଇଲେ କ'ଣ ହେବ ନା, ରାଶି ଉପରୁ ପୁରା ଲାଗି ଲାଗି ରହିବ ଆଉ ଖାଇଲା ବେଳେ ବହୁତ ଭଲ ଲାଗିବ। ଆଉ ଯଦି ଆରମ୍ଭରୁ ପକେଇ ଦେଇଥାନ୍ତେ, ସେ ଜମା ହେଲେ କାଙ୍କଡ଼ ସହିତ କୋଟ୍ ହେଇନଥାନ୍ତା, ଛାଣିବା ଆଗରୁ ସବୁ ବାହାରିକି ସେଇ ବାଉଲରେ ହିଁ ଲାଗି ରହିଯାଇଥାନ୍ତା। ଏଠି ଦେଖନ୍ତୁ, ରାଶି ପକେଇଲା ପରେ ମୁଁ କାଙ୍କଡ଼ ସହିତ ଭଲସେ ଗୋଳେଇ ଦେଇଛି। ଏବେ ଯିବା ନେକ୍ସଟ ଷ୍ଟେପକୁ। ବା ଆକୁ ବେଶୀ ସମୟ ରଖିବାନି, ସାଙ୍ଗେ ସାଙ୍ଗେ ଛାଣିବା। ଏଠି ଦେଖନ୍ତୁ, ଯେଉଁ ତେଲକୁ ଆମେ ଆଗରୁ ଗରମ ହେବାକୁ ରଖିଥିଲେ, ସେ ତେଲ ଏଠି ଭଲସେ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ କାଙ୍କଡ଼ର ପିସ୍କୁ ତେଲରେ ପକାଇବା। ଏକା ସହିତ ସବୁ କାଙ୍କଡ଼କୁ ପକାଇବେନି, ଅଳ୍ପ ଅଳ୍ପ କି ଛାଣିବେ। ପ୍ରଥମେ କାଙ୍କଡ଼କୁ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ହାଇ ରହିବ। ପରେ 3ରୁ 4 ମିନିଟ୍ ପରେ ଆକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ଯାହାଦ୍ୱାରା କାଙ୍କଡ଼ ଚିପ୍ସ ଏଠି ପୁରା କ୍ରିସ୍ପି ହେଇକି ଛାଣି ହେବ। ଆଉ କାଙ୍କଡ଼କୁ ତେଲରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଚାମଚରେ ଗୋଳେଇବେନି, ପ୍ରଥମେ ଆକୁ ସେଟ୍ ହେବାକୁ ଦେବେ, ତାପରେ ଓଲଟ ପାଲଟକି ଛାଣିବେ। ଏଇଠି ଦେଖନ୍ତୁ, ପ୍ରାୟ କାଙ୍କଡ଼ ଚିପ୍ସ ହେଇ ଆସିଲାଣି। ଏବେ ଏଇ ତେଲରେ କିଛି ଭୃସଙ୍ଗ ପତ୍ର ପକାଇବି। ପକାଇଲା ପରେ ଅଳ୍ପ ସମୟ ପାଇଁ କାଙ୍କଡ଼ ସହିତ ଭାଜିକି ଗୋଟେ ପ୍ଲେଟ୍ରେ ବାହାର କରିଦେବି। ଆଉ ସେମ୍ ପ୍ରୋସେସ୍ରେ ମୁଁ ଏଠି ବାକି ସବୁ କାଙ୍କଡ଼କୁ ବି ଛାଣିଦେବି। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁପର କ୍ରିସ୍ପି ଆଉ ଟେଷ୍ଟି କାଙ୍କଡ଼ ଚିପ୍ସ। ଏବେ ୟାକୁ ଆମେ ସର୍ଭ କରିବା। ଏଇ ପ୍ରୋସେସ୍ରେ କାଙ୍କଡ଼ ଚିପ୍ସ ଥରେ ନିଶ୍ଚିତ ବନାନ୍ତୁ, ଦେଖିବେ 2 ଘଣ୍ଟା ପରେ ମଧ୍ୟ ଇଏ ପୁରା କ୍ରିସ୍ପି ରହିବ, ଜମା ହେଲେ ନରମ ପଡ଼ିବନି।
ମୁଁ ଆଜିର ଏ କାଙ୍କଡ଼ ଚିପ୍ସକୁ ଦ୍ୱିପହରର ଖାଇବାରେ ଭାତ, ଡାଲମା, ଗରମ ଗରମ ଶାଗ ଭଜା, ଆମ୍ବ ଆଉ ପାମ୍ପଡ଼ ସହିତ ସର୍ଭ କରିଛି। ମୋ ଘରେ ମଧ୍ୟ ଏ କାଙ୍କଡ଼ ଚିପ୍ସକୁ ଖାଇବାକୁ ସମସ୍ତେ ବହୁତ ଭଲ ପାଆନ୍ତି। ତାହେଲେ ଡେରି କ'ଣ ପାଇଁ? ଏବେ ତ ବଜାରରେ କାଙ୍କଡ଼ ମିଳିବା ଆରମ୍ଭ ବି ହେଇଗଲାଣି। ଏ ଚିପ୍ସକୁ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।